ସାମନ୍ତରାପୁରଠାରେ ରହିଛି ଏହି ନିଆରା ଗୋଶାଳା। ଲୋକେ ଏହାକୁ ଗାଈଗୋରୁଙ୍କ ହସ୍ପିଟାଲ ବୋଲି କହନ୍ତି। ବାବା ଲିଙ୍ଗରାଜ ଗୋସେବା ନାଁରେ ପରିଚିତ ଏହି ସଂଗଠନ ବୁଲା ଅସହାୟ ଗୋରୁଙ୍କ ଦୁର୍ଘଟଣା ଖବର ଶୁଣିବା ମାତ୍ରକେ ଉଦ୍ଧାର ପାଇଁ ଆଗକୁ ଆସେ। ରାଜଧାନୀ ଭିତରୁ ଓ ରାଜଧାନୀ ବାହାରୁ ଅସୁସ୍ଥ ପଶୁମାନଙ୍କୁ ଗୋଶାଳାକୁ ଅଣାଯାଏ। ଯଦି ଅବସ୍ଥା ଗୁରୁତର ଥାଏ, ତାହେଲେ ସଂଗଠନ ପକ୍ଷରୁ ଡାକ୍ତରଙ୍କୁ ଡକାଯାଇ ଚିକିତ୍ସା କରାଯାଏ ଏବଂ ଯଦି ପ୍ରାଥମିକ ଚିକିତ୍ସାରେ ସୁସ୍ଥ ହୋଇଯିବାର ସମ୍ଭାବନା ଥାଏ, ତାହେଲେ ସ୍ୱେଚ୍ଛାସେବୀମାନେ ଏଭଳି ସେବା ଯୋଗାଇ ଦିଅନ୍ତି ବୋଲି କହନ୍ତି ସଂଗଠନର ପ୍ରତିଷ୍ଠାତା ନବକିଶୋର ବାରିକ। ବାରିକଙ୍କ ସୂଚନା ଅନୁଯାୟୀ 2015ରେ ଆହତ ଏକ ଷଣ୍ଢର ଚିକିତ୍ସାରୁ ଏଭଳି ସେବା ଦେବାକୁ ଏହି ସଂଗଠନର ଆରମ୍ଭ ହୋଇଛି। ବିଗତ 6 ବର୍ଷ ଧରି ଏଠାରେ ଅନେକ ଆହତ ଓ ରୋଗାକ୍ରାନ୍ତ ଗାଈଗୋରୁଙ୍କ ଚିକିତ୍ସା କରାଯାଇଛି।
15 ମସିହା ଅକ୍ଟୋବର ଦଶହରା ଭସାଣି ଦିନଠୁ ଗୋଟେ ଷ୍ଟାର୍ଟ ହେଇଛି। ଭସାଣି ଦିନ ସେପଟେ ରୋଡ଼ ସେପଟେ ଷଣ୍ଢ ଧକ୍କା ହେଇଥିଲା, ସେଠି ପଡ଼ିଥିଲା, ଏଠି ମୁଁ ଟ୍ରିଟମେଣ୍ଟ କରୁଥିଲି। ତାକୁ ଏଠି ଦେଖିଲି ଫାଙ୍କା ଅଛି, ଏଠି ଆଣିକି ଉଠେଇକି ଏଠୁ ଷ୍ଟାର୍ଟ କଲି। ଆଉ ଭାଇମାନେ ସମସ୍ତେ ଯେଉଁ ଅଛନ୍ତି, ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ସମସ୍ତେ, ସମସ୍ତଙ୍କ ସାହାଯ୍ୟରେ ଚାଲିଛି। ଏଠି ସମସ୍ତେ ନିସ୍ୱାର୍ଥପର ଭାବେ ମାନେ ଆସି ସ୍ୱଇଚ୍ଛାରେ ସେବା କରନ୍ତି। ଯାହା ଆକ୍ସିଡେଣ୍ଟ କେସ୍ ଆସେ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡକା ହୁଏ, ଯେଉଁଟା ମେଜର କେସ୍ ଡକା ହୁଏ, ଆଉ ଡ୍ରେସିଂ ଫେସିଂ ହେଲା ଆମେ ସେଇଟା କରିଦେଉ ନିଜେ ନିଜେ।
ଚିକିତ୍ସା ସେବାରେ ଲାଗିଛନ୍ତି ସ୍ୱେଚ୍ଛାସେବୀ। ପିନ୍ଧିଛନ୍ତି ବାବା ଲିଙ୍ଗରାଜ ଗୋସେବାର ୟୁନିଫର୍ମ। କିଏ ଅଳିଆ ସଫାରେ ସମୟ ଦେଉଛି ତ କିଏ କ୍ଷତ ସଫା ସହିତ ବାନ୍ଧି ଦେଉଛନ୍ତି ବ୍ୟାଣ୍ଡେଜ୍। ଗୋଶାଳା ପରିସରରେ ଏବେ ଅନେକ ଅସୁସ୍ଥ ଗାଈଗୋରୁଙ୍କୁ ଦେଖିବାକୁ ମିଳୁଛି। କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଭାଙ୍ଗି ପଡ଼ିଛି ଅଣ୍ଟା, ଉଠି ଠିଆ ହେବାର ଶକ୍ତି ନାହିଁ। ଭଙ୍ଗା ହାଡ଼ ଯୋଡ଼ାଯିବା ପାଇଁ ବ୍ୟାଣ୍ଡେଜ୍ ବନ୍ଧାଯିବା ସହିତ କରାଯାଉଛି ଉପଚାର। ସଂଗଠନର ସକ୍ରିୟ ସଦସ୍ୟ ସୁଶ୍ରୀ ଏଲିନା କହନ୍ତି, ପଶୁଙ୍କ ଚିକିତ୍ସା ବ୍ୟୟବହୁଳ। ପୁଣି ଏଠାକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆହତ ପଶୁ ଆସୁଛନ୍ତି, ତେଣୁ ସରକାରୀ ପ୍ରୋତ୍ସାହନ ଆବଶ୍ୟକ। ଅନ୍ୟତମ ସଦସ୍ୟ ସୁଶାନ୍ତ ପାଣିଗ୍ରାହୀ ଓ ସୁଶାନ୍ତ ପୁହାଣ କହନ୍ତି, ବହୁ ବର୍ଷ ହେଲା ଏଭଳି ସେବା ଚାଲିଛି। ସ୍ୱେଚ୍ଛାସେବୀ ଓ ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କରୁଛନ୍ତି।
ଆଉ ଆମେ ବି ବହୁତ ସମସ୍ତେ ଖୁସି ଯେ ଏମିତି ଗୋଟେ ପ୍ଲାଟଫର୍ମ ପାଇଛୁ, ଯେଉଁଠିକି ନିସ୍ୱାର୍ଥପର ଭାବରେ ସମସ୍ତେ ମିଶିକି ସେବା କରୁଛୁ। ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରେ ଓଡ଼ିଶାର ଯେକୌଣସି ଜାଗାରୁ। ଭଗବାନଙ୍କ ଆଶୀର୍ବାଦରୁ ନବ ସାର୍ କେମିତି ଆରେଞ୍ଜମେଣ୍ଟ କରୁଛନ୍ତି, ମୁଁ ବି ଆଜି ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ହୁଏ କେମିତି ସବୁ ଆରେଞ୍ଜମେଣ୍ଟ ହେଉଛି ସମସ୍ତେ ମିଶିକି, ଯେହେତୁ ଗୋଟେ ଜଣଙ୍କର କାମ ନୁହେଁ। ଯଦି ଗଭର୍ଣ୍ଣମେଣ୍ଟ ଟିକେ ଦେଖନ୍ତା, ଏସବୁ ପାଇଁ ଦୃଷ୍ଟି ପକାନ୍ତା, ତାହେଲେ ଭଲ ଭାବରେ ତାଙ୍କୁ ଆମେ ଟିକେ ସେବା କରିବାର ଆଉ ଟିକେ ସୁଯୋଗ ବି ସମସ୍ତଙ୍କୁ ମିଳନ୍ତା।
ବହୁତ ଜାଗାରୁ ଗୋରୁ ଆସିକିରି ଏଠି ପହଞ୍ଚୁଛନ୍ତି। ବିଭିନ୍ନ ଅବସ୍ଥାରେ, ବହୁତ ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଆସି ପହଞ୍ଚି ତାଙ୍କୁ ଟ୍ରିଟମେଣ୍ଟ ସହଜ ଦିଆହେଉଛି। ବହୁ କଷ୍ଟରେ ସଂସ୍ଥାକୁ ଜାରି ରଖାହେଇଛି, ଚଲାହେଇଛି। କିନ୍ତୁ ମୁଁ ଗୋଟେ ନିବେଦନ କରିବି, ଗୋରୁମାନଙ୍କ ଯେଉଁ ଜରି, ଯଦି ସରକାରଙ୍କ ଯେଉଁ ଜରି ପଲିଥିନ୍ ଯେଉଁ ବ୍ୟବହାର ହେଉଛି, ପଲିଥିନ୍ର ଏତେ ପରିମାଣରେ ବ୍ୟବହାର ହେଉଛି, ପଲିଥିନ୍ ବାହାରେ ପଡ଼ୁଛି, ଗୋରୁ ବହୁତ ବହୁତ ପଲିଥିନ୍ ଖାଇକି ବି ପଲିଥିନ୍ ଗୁଡ଼ା ଖାଇ ଦେଉଛନ୍ତି ଏବଂ ତାଙ୍କ ପେଟରେ ରହୁଛି, ବହୁତ କଷ୍ଟ ବି ପାଉଛନ୍ତି। ତାକୁ ଅପରେସନ୍ ବି କରାହେଉଛି ଏଠି।
ହଁ, ସେବା କରୁଛୁ। ଗାଡ଼ି ବି ଲୋକ ବି ଫୋନ୍ ଫାନ୍ କରୁଛନ୍ତି, ଗାଡ଼ି ଆସୁଛି ସବୁ, ବହୁତ ଦୂରରୁ ଲୋକ ଫୋନ୍ କରିକି ଆଣୁଛନ୍ତି ଲିଙ୍ଗରାଜ ଗୋଶାଳାକୁ ନେବା ପାଇଁ ସବୁ। ଆଉ ଷଣ୍ଢ, ଗୋରୁ, ଗାଈ ବହୁତ ଆସୁଛନ୍ତି।
ରୋଗ ଆଉ ଦୁର୍ଘଟଣାରେ ଶିକାର ରାସ୍ତାକଡ଼ର ବୁଲା ଗାଈଗୋରୁଙ୍କ ପାଇଁ ଏହାର ମାଲିକ ନିଜ ପରିଚୟ ଲୁଚାଇ ଦେଉଥିବା ବେଳେ ଏଭଳି ସେବା ଯୋଗାଇ ଦେଇ ଏ ସଂଗଠନ ଅନେକଙ୍କ ହୃଦୟ ଜିତିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।